ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜିର ଏ ଲେସନ୍ରେ ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଯେଉଁ ଆଗକୁ ହେବାକୁ ଅଛି, ସେ ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ କୋର୍ 8 ପେପର୍ ଅଛି, ସେଇ କୋର୍ 8 ପେପର କୋଶ୍ଚିନ୍ ପେପରଟା ଦେଖିବା କ'ଣ କୋଶ୍ଚିନ୍ ଆସିଥିଲା ଏଇ ବର୍ଷ। 15-20 ଦିନ ତଳେ ସେମାନଙ୍କର ଏକ୍ଜାମ୍ ଅଲରେଡ଼ି ସରିଛି ଆମର ଓପନ୍ ୟୁନିଭର୍ସିଟିରେ। ତ ସେଥିରେ କ'ଣ କୋଶ୍ଚିନ୍ ଆସିଥିଲା କୋର୍ 8ର ଓଡ଼ିଆ ଅନର୍ସ ପିଲାଙ୍କର +3 ଫୋର୍ଥ ସେମିଷ୍ଟାରର, ତ ଦେଖିବା ଏ କୋଶ୍ଚିନ୍ ଗୁଡ଼ିକ। ନିହାତି ଭାବେ ଯଦି କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ଜଣା ନାହିଁ, ଟିକେ ପ୍ରାକ୍ଟିସ୍ କରି ଯାଆନ୍ତୁ ଏ କୋଶ୍ଚିନ୍ ଗୁଡ଼ିକୁ, ତୁମର ମଧ୍ୟ ନିଜ ପରୀକ୍ଷାରେ ମଧ୍ୟ ରିପିଟ୍ ହେଇପାରେ। ତ କୋର୍ 8 ପେପର ଯେଉଁଟା ତୁମର ଅଛି, ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ତ ଦେଖନ୍ତୁ, ଓଡ଼ିଆ ଲୋକ ସଂସ୍କୃତି ଲୋକ ସାହିତ୍ୟ ଯେଉଁଟା ଅଛି, ସେଇଟା ତାରି କୋଶ୍ଚିନ୍ ଆମେ ଦେଖିବା କ'ଣ ପଡ଼ିଥିଲା ଆମର ଏଇ ଫୋର୍ଥ ସେମିଷ୍ଟାରରେ ଅଲରେଡ଼ି, ଯେଉଁଟା 15-20 ଦିନ ପୂର୍ବରୁ ଏକ୍ଜାମ୍ ସରିଛି। ତ ଦେଖନ୍ତୁ କ'ଣ ଆସିଥିଲା କୋଶ୍ଚିନ୍। ଦେଖନ୍ତୁ, ପ୍ରଥମେ ବିଭାଗ କରେ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି। ତୁମର 10 ଦିନ 20 ମାର୍କ। ତାଙ୍କର ମାର୍କ ପ୍ୟାଟର୍ନଟା ହେଉଛି ଟିକେ ଡିଫରେଣ୍ଟ ଯେଉଁ ଓପନ୍ ୟୁନିଭର୍ସିଟି ଅଛି। ତ ତୁମକୁ କେବଳ ଦେଖିବାର କାରଣ ହେଲା କୋଶ୍ଚିନ୍, ଯେ କୋଶ୍ଚିନ୍ କେଉଁ ଟାଇପ୍ର ଆସିଛି, ତ ଦେଖିବା ପାଇଁ ସେଇଟା ହେଉଛି କଥା। ତ ମାର୍କ ପ୍ୟାଟର୍ନ ଯାହା ହେଉନା କାହିଁକି, ସିଲାବସ୍ କିନ୍ତୁ ସମାନ ଅଛି। ତ ଦେଖିବା, ତା ପ୍ରଥମ କୋଶ୍ଚିନ୍ ଅଛି, ସଂସ୍କୃତିର ଅର୍ଥ କ'ଣ? ଦେଖ ଆସିଛି କରେ। ଖରେ ଲୋକ ସାହିତ୍ୟ କାହାକୁ କୁହାଯାଏ? ଗରେ ଲୋକ କଥା କହିଲେ କ'ଣ ବୁଝ? ଆଉ ଘରେ ହେଲା କୃଷକ ଗୀତ କ'ଣ, ଦୃଷ୍ଟାନ୍ତ ସହିତ ଲେଖିବ, ଉଦାହରଣ ସହିତ। ଆଉ ଦୃଷ୍ଟାନ୍ତ ଚକୁଳିଆ ପଣ୍ଡା ଗୀତ ସମ୍ପର୍କରେ ଲେଖ। ହେଲା, ତ ଏଇ ପାଞ୍ଚଟା କୋଶ୍ଚିନ୍ ଦେଖ ଆସିଛି ତୁମର, 2 ମାର୍କିଆ କୋଶ୍ଚିନ୍ ଦେଖ ଆସିଛି। ତୁମେ ସ୍କ୍ରିନସଟ୍ରେ ରଖିବା କଥା ରଖନ୍ତୁ, ଏ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଦେଖିବା କ'ଣ ଆସିଥିଲା ଏଇ ବର୍ଷ। ତାପରେ ଦେଖ ଦେଇଛି, ତାପରେ କୋଶ୍ଚିନ୍ ଅଛି, ଲୋକଗୀତରେ ପ୍ରତୀକର ପ୍ରୟୋଗ କିପରି ହୋଇଛି ତାହା ଲେଖିବ। ତାପରେ ଲୋକଗୀତର ଭାଷା କିପରି ତାହା ଲେଖିବ। ଆଉ ଗୋଟେ କୋଶ୍ଚିନ୍ ଅଛି ଦେଖ, ଦଧି ନାଟ କିପରି ପରିବେଷିତ ହୁଏ? ଝ ନମ୍ବର କୋଶ୍ଚିନ୍ ଅଛି, ପାଲାର ଗୋଟିଏ ସଂଜ୍ଞା ଲେଖ। ଆଉ ନିୟ ଅଛି ତୁମର କ'ଣ, ଲୀଳା ନାଟକ କାହାକୁ କୁହାଯାଏ, ଏହା କେତେ ପ୍ରକାର? ଆଉ ଟର ଦେଖ ଅଛି, ଲୋକ କାହାଣୀର ଆଭିଧାନିକ ଅର୍ଥ କ'ଣ? ଆଉ ଠର ଦେଖ ଅଛି, ଆନନ୍ଦ ବର୍ଦ୍ଧନ ପ୍ରାଚୀନ କାହାଣୀ ଗୁଡ଼ିକୁ କିଭଳି ବର୍ଗୀକରଣ କରିଛନ୍ତି? ଇଏ ହେଲା ଆଉ କିଛି ଆଉ 2 ମାର୍କ କୋଶ୍ଚିନ୍, ଯେଉଁଟାକି ତୁମର ଏଇଥର ଆସିଥିଲା ଫୋର୍ଥ ସେମିଷ୍ଟାର କୋର୍ 8 ପେପରରେ। ହେଲା, ତ ନିହାତି ଭାବେ କୋଶ୍ଚିନ୍ ଗୁଡ଼ା ସମସ୍ତେ ପ୍ରାକ୍ଟିସ୍ କରୁଥିବା, ରିପିଟେଡ଼ ମଧ୍ୟ ହେଇକି ଆସିପାରେ ଆଉ ଥରେ ପରୀକ୍ଷାରେ। ନେକ୍ସଟ ଦେଖିବା କ'ଣ କୋଶ୍ଚିନ୍ ଅଛି। ତାପରେ ଦେଖ ଦେଇଛି ଡ ନମ୍ବରରେ, ଲୋକ କାହାଣୀର ସ୍ରଷ୍ଟା କିଏ? ସେ ଗୋଟେ କୋଶ୍ଚିନ୍ ଆସିଛି 2 ନମ୍ବରରେ। ଆଉ ସେମିତି ଢର ଅଛି, ଓଷା ବ୍ରତ କାହାଣୀରେ କ'ଣ ପ୍ରକାଶ ପାଇଥାଏ? ଆଉ ତୁମର ମୂର୍ଧନ୍ୟରେ ଦେଖ ଅଛି, ଲୋକ କାହାଣୀରେ ସଙ୍ଗୀତର ପରିବେଷଣ କିପରି ହୋଇଥାଏ? ତ ଏଇଭଳି ଭାବେ ତୁମର 2 ମାର୍କ କୋଶ୍ଚିନ୍ ଅଲରେଡ଼ି 10ଟା ହେଇଥିଲା କରିବା ପାଇଁ। ଆମେ ଯାହା କୋଶ୍ଚିନ୍ ଆସିଥିଲା ଡିସ୍କସନ୍ କଲେ। ବିଭାଗ ଖରେ ଦେଖ ତୁମର ଆସିଛି ଲଙ୍ଗ କୋଶ୍ଚିନ୍। ହେଲା, ଲଙ୍ଗ କୋଶ୍ଚିନ୍, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଅର୍ଥାତ୍ ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ସେ କହିଛି। ତ ପାଖାପାଖି ଗୋଟା ବୋଧେ 20 ମାର୍କ ଭଳିଆ ପଡ଼ୁଛି ସେମାନଙ୍କ ଲଙ୍ଗ କୋଶ୍ଚିନ୍। କିନ୍ତୁ ତୁମର ଏତେ ମାର୍କ ପଡ଼ିବନି ଗୋଟା 20 ମାର୍କ, କିନ୍ତୁ ସେମାନଙ୍କର 20 ମାର୍କ ଗୋଟା ପଡ଼ିଛି। ଦେଖିବା କ'ଣ କୋଶ୍ଚିନ୍ ଥିଲା ଲଙ୍ଗ କୋଶ୍ଚିନ୍। ତ ଦେଖ, ଲଙ୍ଗ କୋଶ୍ଚିନ୍ ତୁମର ଆସିଛି, ଲୋକ ସଂସ୍କୃତିର ସଂଜ୍ଞା ସ୍ୱରୂପ ଆଲୋଚନା କର। ହେଲା, କରେ ଦେଖ ଅଛି, ଲୋକ ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର, ତୁମର ଲଙ୍ଗ କୋଶ୍ଚିନ୍ ଆସିଛି। ନେକ୍ସଟ ଦେଖିବା। ଦେଖନ୍ତୁ, ତାର ଅରେ ମଧ୍ୟ କୋଶ୍ଚିନ୍ ଦିଆହେଇଛି ଯେ ବିଦଗ୍ଧ ସାହିତ୍ୟ କାହାକୁ କୁହାଯାଏ, ଲୋକ ସାହିତ୍ୟ ବିଦଗ୍ଧ ସାହିତ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି କର, ସେଟା କରିବ ନହେଲେ ଏଟା। ଆହୁରି ମଧ୍ୟ ଦେଖ, ଖ ନମ୍ବର କୋଶ୍ଚିନ୍ ଅଛି, ଓଡ଼ିଆ ଲୋକଗୀତ ଗୁଡ଼ିକର ପ୍ରକାରଭେଦ ସହ ଦୃଷ୍ଟାନ୍ତ ଆଲୋଚନା କର। ତା ଅରେ ଦେଖ କୋଶ୍ଚିନ୍ ଆସିଛି, ଓଡ଼ିଆ ଲୋକଗୀତରେ ନାରୀ ଜୀବନ କିପରି ପ୍ରତିଫଳିତ ଆଲୋଚନା କର। ହେଲା, ତ ଏଗୁଡ଼ା ସବୁ ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା, ଯେଉଁଗୁଡ଼ା ସବୁ ଏଥର ପରୀକ୍ଷାରେ ପଡ଼ିଛି। ତୁମେ ମଧ୍ୟ ୟାକୁ ପ୍ରାକ୍ଟିସ୍ କରୁଥାଅ, ୟାକୁ ସିଲେକ୍ସନ୍ କରି ପଢ଼ୁଥାଅ। ବହୁତ କୋଶ୍ଚିନ୍ ରିପିଟେଡ଼ ହେଇକି ଆସିଯିବାର ବହୁତ ଚାନ୍ସ ଅଛି। ହେଲା, ଆଉ କ'ଣ ଥିଲା କୋଶ୍ଚିନ୍ ଦେଖିବା। ତାପରେ ଦେଖନ୍ତୁ, ଗରେ ଆସିଛି ତୁମର ଲୋକ ନାଟକର ସଂଜ୍ଞା ସମ୍ପର୍କୀୟ ଉଭୟ ପ୍ରାଚ୍ୟ ପାଶ୍ଚାତ୍ୟ ମତ ଗୁଡ଼ିକ ବିଶ୍ଳେଷଣ କର। ଆଉ ତୁମର ତା ଅରେ ପଡ଼ିଛି ଓଡ଼ିଆ ଲୋକ ନାଟକର ପ୍ରକାରଭେଦ ସହ ଦୃଷ୍ଟାନ୍ତ ଆଲୋଚନା କର। ଆଉ ସେମିତି ଘ ନମ୍ବର ଦେଖ କ'ଣ ଦେଇଛି, ଲୋକ କାହାଣୀର ସଂଜ୍ଞା, ସ୍ୱରୂପ, ଉଦ୍ଦେଶ୍ୟ ନିରୂପଣ କର। ତା ଅରେ ଦେଖ ପଡ଼ିଛି, ଓଡ଼ିଆ ଲୋକ କାହାଣୀର ପ୍ରକାରଭେଦ ସହ ଦୃଷ୍ଟାନ୍ତ ଆଲୋଚନା କର। ତ ଇଏ ଯେତିକି କୋଶ୍ଚିନ୍ ଥିଲା ସବୁ ଗୁଡ଼ାକ ଏଇ ବର୍ଷ ତୁମର ପଡ଼ିଥିଲା ପରୀକ୍ଷାରେ, 100 ମାର୍କ ଟୋଟାଲ୍। ଯାହା ବି କୋଶ୍ଚିନ୍ ଥିଲା ସମସ୍ତେ ୟାକୁ ପ୍ରାକ୍ଟିସ୍ ଭଲ ଭାବେ କରନ୍ତୁ। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ଆଉ ସେ ପରୀକ୍ଷାରେ ମଧ୍ୟ ମୁଁ ଭାବୁଛି, ସମସ୍ତଙ୍କୁ ଆଶା କରୁଛି ପରୀକ୍ଷା ଭଲ ହେଉ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ନିଜେ ଆମକୁ ସପୋର୍ଟ କରନ୍ତୁ। ଯେଉଁମାନେ ଓଡ଼ିଆ ଅନର୍ସ ପିଲା ଅଛନ୍ତି, ସମସ୍ତଙ୍କୁ ୱିଶ୍ କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଉ। ଧନ୍ୟବାଦ।